ବଢୁଛି ବୟସ, ବଢୁନି ପାଣ୍ଠି। ବ୍ରହ୍ମପୁରରେ ଦିଗହରା ବିକାଶ। ସେବା ଅଧିକ, କର ଅନାଦେୟ। 150 ବର୍ଷ ଡେଇଁ ସାରିଛି ବୟସ, ତଥାପି ବ୍ରହ୍ମପୁର ମହାନଗର ନିଗମ ନିଜସ୍ୱ ପାଣ୍ଠି ବଢ଼ାଇବାରେ ସଫଳ ହୋଇପାରୁନି। ଏପରିକି ବିଭିନ୍ନ ଯୋଜନା ପାଇଁ ସରକାର ଦେଉଥିବା ପାଣ୍ଠି ବି କମ୍ ପଡୁଛି। କଥା ଏତିକିରେ ଅଟକିନି। ଗ୍ରେଟର ବ୍ରହ୍ମପୁର ନାଁରେ ସହର ଉପକଣ୍ଠ 14 ପଞ୍ଚାୟତକୁ ମିଶାଇବାକୁ ଯୋଜନା ହେଉଥିବା ବେଳେ ସେମାନଙ୍କୁ କେମିତି ସେବା ଯୋଗାଇବେ, ତାହା ଏବେ ପ୍ରଶ୍ନବାଚୀ। ନିଜସ୍ୱ ପାଣ୍ଠି ବାବଦରେ ରାଜସ୍ୱ ଆଦାୟ କରିବାରେ ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ଢିଲାପଣ ବି ପଦାରେ ପଡ଼ିଛି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
ମୁଁ ସରକାରଙ୍କ ପାଖରେ ନିଶ୍ଚୟ ଗୋଟେ ଅପିଲ କରିବି ଯେ ଗ୍ରେଟର ବ୍ରହ୍ମପୁର କେବଳ ପଞ୍ଚାୟତ ମିଶିଗଲେ, ନାଁକୁ ମାତ୍ର ହେଇଗଲେ ଉଚିତ ହେବ ନାହିଁ। ଏହାକୁ ସର୍ଭିସ ଯୋଗାଇବା ଦରକାର, ସେବା ଯୋଗାଇବା ଦରକାର, ଯାହାକି ବ୍ରହ୍ମପୁର ପାଇଁ ବର୍ତ୍ତମାନ ବି ନିଅଣ୍ଟିଆ ପଡ଼ୁଛି। ଯେଉଁ ଫଣ୍ଡ ଆସୁଛି ବା ଯାହା ବି ଆସୁଛି, ତାହାକୁ ଆମେ ନିଅଣ୍ଟିଆ ଫଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଗତ ଷ୍ଟାଣ୍ଡିଂ କମିଟି ବୈଠକରେ ବି ଏ ପ୍ରସଙ୍ଗ ଉଠିଥିଲା। ହୋଲ୍ଡିଂ ଟ୍ୟାକ୍ସ ଉପରେ ରହିତାଦେଶ, ସରକାରୀ ଏଜେନ୍ସି ଉପରେ ଟିକସ ବାକି, ବିଏମ୍ସିର ସେବା ନେଇ ବି କର ନଦେବା କର୍ତ୍ତୃପକ୍ଷଙ୍କୁ ହରଡ଼ଘଣାରେ ପକାଇଛି। ରାଜସ୍ୱ ଆଦାୟ ପାଇଁ ଟ୍ୟାକ୍ସ କଲେକ୍ଟର ଥିଲେ ବି କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ନ ହେବା ପଛର କାରଣ ଖୋଜିଛନ୍ତି କର୍ତ୍ତୃପକ୍ଷ। ସହରରେ ପ୍ରାୟ 50 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଚାଲିଛି, ହେଲେ ପାଣ୍ଠି ଅଭାବ ସେହି ପ୍ରକଳ୍ପ ସବୁର ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି।
ଅଲଗା ଅଲଗା ଜାଗାରେ ଯେଉଁ ଭେଣ୍ଡିଂ ଜୋନ୍ ଅଛି, ତା ପାଇଁ ଆପ୍ଲିକେସନ୍ସ କେମିତି ଇନଭାଇଟ୍ କରିବା, ତାର ପ୍ରୋସେସ୍ ଗୋଟେ କାଢ଼ିଛୁ। ତାପରେ ଆମର ଯେଉଁ କଣ୍ଟ୍ରାକ୍ଟସ୍ କମିଟି ହେଲା, କଣ୍ଟ୍ରାକ୍ଟସ୍ କମିଟିରେ ବହୁତ ଗୁଡ଼ାଏ ୱାର୍କସ୍ ଉପରେ ଆଲୋଚନା ହେଲା। ତାପରେ ଯେଉଁ ଏଷ୍ଟାବ୍ଲିଶମେଣ୍ଟ କମିଟିର ମିଟିଂ ହେଲା, ସେଠି ବି ବହୁତ ଭଲ ଆଲୋଚନା, ପ୍ରଡକ୍ଟିଭ ଆଲୋଚନା ହେଇଛି।
ମହାନଗର ନିଗମର ବୟସ ଯେତିକି, ପାଣ୍ଠି ଆଦାୟରେ ପଛୁଆ ସେତିକି। ସରକାରୀ ଅଧିକାରୀଙ୍କ ଅଦୂରଦର୍ଶିତା, ସାଧାରଣ ଲୋକଙ୍କ ଖାମଖିଆଲ ମନୋଭାବ ଛଡ଼ା ଏହା ପଛର କାରଣ ଆଉ କ'ଣ ହୋଇପାରେ? ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଓ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।